ବିକାଶ ତ ମ୍ୟାଡ଼ାମଙ୍କ ମାଧ୍ୟମରେ ମୋ ହିସାବରେ କିଛି ହେଇନି। ଯଦି ହେଇଛି, ତାହେଲେ ଯେଉଁ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ, ନଡ଼ିଆ ବାଡ଼େଇଥିଲେ, ସେ ପାଣି ତ ଏପର୍ଯ୍ୟନ୍ତ ଲୋକଙ୍କୁ ମିଳିଲାନି। କନେକ୍ସନ୍ ବି ଏପର୍ଯ୍ୟନ୍ତ କାହିଁକି କିଛି ଲୋକଙ୍କ ଘରକୁ ବି ଯାଇନି। ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରଥମେ ଯେତେବେଳେ ଆସିଲେ ଆମ ବିଜେପି କର୍ମୀଙ୍କୁ ହତ୍ୟା କରିବା ପାଇଁ ମ୍ୟାଡ଼ାମ କହିଲେ ଯେ ସବୁ ଯେତେ ନ ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସମସ୍ତଙ୍କ ଘରକୁ ଯାଇକି ଫର୍ମ ଆଦାୟ କର। ସବୁ କର୍ମୀ ଘର ଦ୍ୱାର ବୁଲିକି ଫର୍ମ ଆଦାୟ କଲେ, ଆଉ ଲୋକମାନେ ବି ଉତ୍ସାହିତ ହେଇକି ନିଜ ସମୟରେ ସମୟ ଲଗେଇ ପଇସା ଖର୍ଚ୍ଚ କରି ଫର୍ମ ଦେଲେ, କିନ୍ତୁ ତାହା କୁଆଡ଼େ ଗଲା, କିଛି ମିଳିଲାନି। ଆଉ ବିକାଶର ଆଉ ଗୋଟିଏ କଥା କହିବି, ଏଇନୁ ଆମର ଯେଉଁ ଭାଇ କହୁଥିଲେ ଯେଉଁ ଇମ୍ଫାରେ ଚାକିରି ଦେବେ ବୋଲି କହି 3000 ଲେଖେ ଜଣକୁ 21,000 ଟଙ୍କା ନେଇଥିଲେ, ସେ ତାଙ୍କର ଯେଉଁ ସହକର୍ମୀ ତା ବିଷୟରେ ବି କିଛି କହିଲେନି। ଏଇସବୁ ବିକାଶ ଆମ ନିର୍ବାଚନ ମଣ୍ଡଳୀରେ ସେ କରିଛନ୍ତି। ତେଣୁ ଆଗକୁ ତାର ରେଜଲ୍ଟ ସେ ନିଜେ ଅନୁଭବ କରିବେ।
ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ଗୋଷ୍ଠୀକନ୍ଦଳ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଗତ ରବିବାର ଦିନ ବେଗୁନିଆ ନିର୍ବାଚନ ମଣ୍ଡଳୀର 6 ଗୋଟି ମଣ୍ଡଳ ସ୍ତରୀୟ କର୍ମୀମାନଙ୍କୁ ନେଇ ବିଜେପି ସାଙ୍ଗଠନିକ ଓ ପୁନରୁଦ୍ଧାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଞ୍ଚଗଡ଼ ବିଜେପି ମଣ୍ଡଳ ପୂର୍ବତନ ସଭାପତି ସୁଭାଷ ମିଶ୍ରଙ୍କ ସଭାପତିତ୍ୱରେ ବୋଲଗଡ଼ ବ୍ଲକ ଅନ୍ତର୍ଗତ ବାଙ୍କଇ ତାରେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମନମାନି କାର୍ଯ୍ୟ ଓ ବିଜେପି ଦଳ ବିରୋଧୀ କାର୍ଯ୍ୟକୁ ନେଇ ସମସ୍ତ ବିଜେପି କର୍ମୀମାନେ ଦୃଢ଼ ବିରୋଧ କରିବା ସହ ନିଜ ଦଳର ନୀତି ନିୟମ ଅନୁସାରେ କାର୍ଯ୍ୟ କରିବା ପାଇଁ ମତବ୍ୟକ୍ତ କରିଥିଲେ।
ତ ବିଜେପିର ସଂଗଠନ ତ ବହୁତ ଦିନରୁ ଅଛି ଏବଂ ବଢ଼ି ବଢ଼ି ଚାଲିଛି, କିନ୍ତୁ ଏବେ 3 ବର୍ଷ ହେଲା ଯେଉଁ ମାନନୀୟ ସାଂସଦ ଆମର ଯେତିକି ଆସିଲେ ଲୋକସଭା ସାଂସଦ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସଂଗଠନ ଟୋଟାଲ ଦୁର୍ବଳ ଅବସ୍ଥାକୁ ଚାଲିଯାଇଛି। ତା ପୂର୍ବରୁ ଯାହା ଥିଲା ବର୍ତ୍ତମାନ ତାହା ବି ଆଉ ନାହିଁ। ସମସ୍ତେ ଅସନ୍ତୁଷ୍ଟ। ଆପଣ ଦେଖୁଥିବେ ଆଜି ପାଞ୍ଚଗଡ଼ ମଣ୍ଡଳ ଯେଉଁ ବୈଠକ ଚାଲିଛି, ଏ ବୈଠକରେ ସମସ୍ତ କର୍ମୀଙ୍କର ଯାହା ଅସନ୍ତୋଷ ଥିଲା, ଏ ଆପଣମାନେ ସମସ୍ତେ ଜାଣିଥିବେ ଯେ କେଉଁଭଳି ଭାବରେ ମାନେ ସମସ୍ତେ ତାଙ୍କ ପ୍ରତି ମାନେ ବିରସ୍ତ ହେଇପଡ଼ିଲେ। ତ ମୋଦିଙ୍କର ବିକାଶ ଅଛି, ମୋଦିଙ୍କର ଯେଉଁ ଟୋଟାଲ ଯୋଜନା ଅଛି ତା ପ୍ରତି ବିକାଶ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ନିଜସ୍ୱ ଇଏରେ କିଛି ବିକାଶ କରିନାହାନ୍ତି। ଯାହା ଯେଉଁ ଏମ୍ପି ଲାଡ ହଉ ଯାହା ବି ଆସୁଛି, ସେ ସ୍ୱତନ୍ତ୍ର 3ଟି ସଂଗଠନ କରିଛନ୍ତି। ସେ 3 ସଂଗଠନ ହେଉଛି ବିଜେପିର ଯୁବ ମୋର୍ଚ୍ଚାକୁ ଭାଙ୍ଗିବା ପାଇଁ ୟୁଥ୍ ଫର୍ ଆକ୍ସନ୍, ମହିଳା ମୋର୍ଚ୍ଚାକୁ ଭାଙ୍ଗିବା ପାଇଁ ଅଜିତା ଏବଂ କୃଷକ ମୋର୍ଚ୍ଚା ଭାଙ୍ଗିବା ଯେଉଁ ସମର୍ଥ, ଏ ଯେଉଁ 3ଟି ସଂଗଠନ ସ୍ୱତନ୍ତ୍ର କରିଛନ୍ତି, ସେ ସଂଗଠନରେ ଫେଲ୍ ମାରିଛନ୍ତି। କିନ୍ତୁ ତାଙ୍କ ଦ୍ୱାରା ଯେଉଁ ଅର୍ଥ ତାଙ୍କର କଲେକ୍ସନ୍ ହେଉଛି, ସେଇ 3ଟି ସଂଗଠନ ମାଧ୍ୟମ ଦେଇକି ସବୁ ଟୋଟାଲ ଏରିଆରେ ତାଙ୍କର ଅର୍ଥ କଲେକ୍ସନ୍ ହେବା ଏବଂ କେମିତି କାର୍ଯ୍ୟ ଏମ୍ପିଲାଡ ଦିଆଯିବା। କିନ୍ତୁ କୌଣସି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଏମ୍ପିଲାଡ ବିଷୟରେ, ମଣ୍ଡଳ କମିଟିକି ଏମ୍ପିଲାଡ ବିଷୟରେ ଯେ କ'ଣ କୋଉଠି କାର୍ଯ୍ୟକ୍ରମ ତାହା ଯେଉଁ ମଣ୍ଡଳ କମିଟି ଦେଉଛି ତାକୁ ସେ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବଂ ଜାଣିଥିବେ ବର୍ତ୍ତମାନ ଯେଉଁ ନିର୍ବାଚନ ଗଲା ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ରେ ଯେଉଁ ନିର୍ବାଚନ ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା ହେଲା, ଯେଉଁ ପ୍ରାର୍ଥୀ ଚୟନ କରାହେଲା, ମଣ୍ଡଳ କମିଟି ଯେଉଁ ପ୍ରାର୍ଥୀଙ୍କୁ ଦେଲା ସେ ତାକୁ ଦେଲେ ନାହିଁ, ଅଣଦେଖା କଲେ।
ଭାରତୀୟ ଜନତା ପାର୍ଟି ଜନସଂଘରୁ ଭାରତୀୟ ଜନତା ପାର୍ଟି ସଂଗଠନ ବହୁତ ଦିନ ଧରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ରହିଛି, କେନ୍ଦ୍ରଠାରୁ ପର୍ଯ୍ୟନ୍ତ। କିନ୍ତୁ ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେବେଠାରୁ ଆସିକି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସାଂସଦ ହେଲେ, ସେ ଜିତିବା ପୂର୍ବରୁ କହିଲେ ମୁଁ ନୁହେଁ ଆମେ, କିନ୍ତୁ ଜିତି ସାରିବା ପରେ ସେ କହିଲେ ଆମେ ନୁହେଁ ମୁଁ ଅପରାଜିତା କହୁଛି। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଦେଇ ବିଜୁ ଜନତା ଦଳରୁ କିଛି କୃତ୍ରିମ ବ୍ୟକ୍ତିଙ୍କୁ ଧରି ଆଣିଲେ, ବେପାରୀ ଗୋଷ୍ଠୀକି ଛଦ୍ମବେଶୀ ବିଜେପି ଗଠନ କରିଦେଲେ। ତାଙ୍କୁ ନେଇ ଅଜିତା ୟୁଥ୍ ଫର୍ ଆକ୍ସନ୍ ଗଠନ କରି ତାଙ୍କୁ ଧରି ସେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ପ୍ରୟାସ କଲେ। ବିକାଶ ତାଙ୍କର ବ୍ୟକ୍ତିଗତ ବିକାଶ ହେଇଛି, ତାଙ୍କ ଧନ ସମ୍ପତ୍ତିର ବିକାଶ ହେଇଛି। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କର ନେତୃତ୍ୱରେ ଗାଁର କେଉଁଠି ବିକାଶ ହେଇନି ସେ ଦେଖାଇ ପାରିବେନି। ଆଜି ବି ଆପଣ ଦେଖନ୍ତୁ ତାଙ୍କର ଏମ୍ପି ଲ୍ୟାଡ୍ ଗୁଡ଼ିକ ବ୍ୟକ୍ତିଗତ ଜାଗାରେ ତାଙ୍କର ଘର ହେଉଛି। ଆପଣ ଦେଖିବେ ବେଗୁନିଆରେ ବିଜେଡ଼ିର ବ୍ୟକ୍ତିମାନଙ୍କୁ ସେ କାର୍ଯ୍ୟକ୍ରମ ଦାନ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିକି ସମ୍ପୂର୍ଣ୍ଣ ସେ ତଳିତଳାନ୍ତ କରିବା ପାଇଁ ଅଜିତା ୟୁଥ୍ ଫର୍ ଆକ୍ସନ୍ ମାଧ୍ୟମରେ ଦମନ କରୁଛନ୍ତି, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟି ନିଷ୍କ୍ରିୟ ହୋଇଯାଇଛି। ଅପାରଗ ଜିଲ୍ଲା ସଭାପତିଙ୍କ ଦ୍ୱାରା ସେ ତାଙ୍କର ହାତ ବାରିସି ସାରିଛନ୍ତି। ତେଣୁ ଏଇ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ଆଜି ଘର କୋଣରେ ବସିଥିଲା। ତେଣୁ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତିମାନଙ୍କର ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି ବୋଲଗଡ଼ ବେଗୁନିଆର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ରାସ୍ତାକୁ ଆଣୁଛି ଏବଂ ଏକାଠି କରୁଛି। 2024ରେ ଭାରତୀୟ ଜନତା ପାର୍ଟି ବୋଲଗଡ଼ ବେଗୁନିଆରେ ତାର ବିଜୟ ଧ୍ୱଜା ଉଡ଼ାଇବା ପାଇଁ ଆମର ଆଜିର ଏଇ ପ୍ରୟାସ, ଏଇ ପୁନଃ ସଂଗଠନକୁ ପୁନର୍ବ୍ୟାସ କରିବା।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।